ମାହୋଲ ଭିତରେ ମସଗୁଲ ସାରା ଓଡ଼ିଶା ନୁହେଁ, ସାରା ଭାରତବର୍ଷ। ଏପରିକି କିଛି ବିଦେଶୀ ଖେଳୁଛନ୍ତି ଆମ ସାଙ୍ଗରେ ହୋଲି। ପୁରୀ ବେଳାଭୂମିରେ ହେଉ କିମ୍ବା ରାଜ୍ୟରେ ଥିବା ଅନେକ ବେଳାଭୂମିରେ ଖେଳ ଚାଲିଛି ହୋଲିର। କିନ୍ତୁ ଏଇ ହୋଲିର ମାହୋଲ ଭିତରେ ଆଜି ଗୋଟିଏ କଥା ନଜରକୁ ଆସିଛି। ଧର୍ମଶାଳା ବ୍ଲକର ନାଗପୋଲ ବଜାରରେ କିଛି ଉଦ୍ୟମୀ ଯୁବକ, ଯେଉଁମାନଙ୍କୁ ଆମେମାନେ ଦେଖିପାରୁଛେ, ଆଜି ହୋଲି ସାଙ୍ଗରେ ମଧ୍ୟ ଚଳେଇଛନ୍ତି ରାସ୍ତା ସଫେଇର କାମ। ଏଇ ରାସ୍ତା ସଫେଇ କାମ ସେମାନେ କାହିଁକି କରୁଛନ୍ତି, ତାହା ଗୋଟିଏ ପ୍ରଶ୍ନ ମଧ୍ୟ ଆଣିକି ଠିଆ କରିଛି ସ୍ୱଚ୍ଛ ଭାରତ ଅଭିଯାନର ସ୍ୱପ୍ନ। ଇଏ ବଜାରରେ ରହିଛି ଏକ ବଜାର କମିଟି, ଯେଉଁ କମିଟିର ସଦସ୍ୟମାନେ ଗାଁର କିଛି ଯୁବକ ଏଇ ଅନୁଷ୍ଠାନକୁ ବଞ୍ଚେଇ ରଖିବା ପାଇଁ ଏଠି ଆସନ୍ତାକାଲି ମଧ୍ୟ ପାଳନ ହେବ ମେଲଣର ପର୍ବ। ଏଇ ମେଲଣ ପର୍ବ ପୂର୍ବରୁ ଏମାନେ ବଜାରକୁ ସଫେଇ କାର୍ଯ୍ୟ ଆରମ୍ଭ କରିଛନ୍ତି ହୋଲିର କାମ ମଧ୍ୟରେ। ହୋଲିର ରଙ୍ଗରେ ରଙ୍ଗୀନ ହେଉଥିବା ସାରା ଓଡ଼ିଶା ନୁହେଁ, ସାରା ଭାରତବର୍ଷ ଲୋକ ଯେତେବେଳେ ହୋଲିରେ ମାସଗୁଲ ଅଛନ୍ତି, ସେତେବେଳେ ଏମାନେ କାହିଁକି କରୁଛନ୍ତି ସେଇ କାମ, ଆସନ୍ତୁ ପଚାରି ବୁଝିବା। ଜଣେ ଆମର 60% ନୁହଁ, 70% ବୋଧେ ତାଙ୍କର ବିକଳାଙ୍ଗ ଭାଇ, ଯିଏକି ମଧ୍ୟ ସାମିଲ ହେଇଛନ୍ତି ଆମ ସାଙ୍ଗରେ ଏଇ ସଫେଇ କାମରେ। ତାଙ୍କର ପରିଚୟ ପଚାରିକି ବୁଝିବା ଆଉ ଏ କାମ ବିଷୟରେ ପଚାରିକି ବୁଝିବା। ତମ ପରିଚୟ ଭାଇ ଦେଲେ।
ମୋ ନାଁ ପ୍ରଶାନ୍ତ କୁମାର ବେହେରା, ଆମ ଘର ନାଗପୋଲ।
ଆଚ୍ଛା, ଏଇ ଯେଉଁ ସଫେଇ କାମରେ ତମେ ସାମିଲ ହେଇଛ, ତମେ ଜଣେ ମାନେ ଅର୍ଦ୍ଧ ବିକଳାଙ୍ଗ, ଯାହାକୁ 70% ମଧ୍ୟ ବିକଳାଙ୍ଗ କୁହାଯାଇପାରିବ। ସେ 70% ବିକଳାଙ୍ଗ ଲୋକ ଆଜି ଏ ସଫେଇ କାମରେ ସାମିଲ ହେଇଛି, ଏହାର ଉଦ୍ଦେଶ୍ୟ କ'ଣ?
ମୁଁ ଦେଖିଲି ସମସ୍ତେ ଏଠି କରୁଛନ୍ତି ସଫେଇ କାମ। ମୁଁ କହିଲି ମୁଁ ତାଙ୍କୁ ବି ହେଲ୍ପ କରିପାରିବି, ମୁଁ ତାଙ୍କ ସାଙ୍ଗରେ ମିଶିକିରି କରୁଛି ଆଉ।
ଆଚ୍ଛା, ଏଇ ମହତ ଉଦ୍ଦେଶ୍ୟର ଆଉ କେଉଁମାନେ ସାମିଲ ହେଇଛନ୍ତି?
ଆମର ଏଠିକାର ସମସ୍ତ ମୋ ସାଙ୍ଗ ଛୁଆମାନେ, ମୋର ବଡ଼ ବଡ଼ ଭାଇମାନେ, ଆଉ ମୁସାନା, କାୱାନା, ଆଉ ଦିଲ୍ଲୁ, ସୁଭାଷ, ଆଉ ପଲବେଶ, ଆଉ ବାବୁଲିନା, ଏମିତି ସବୁ ଅଛନ୍ତି ଆଉ।
ଆଚ୍ଛା, ଆଉ ଅନ୍ୟମାନଙ୍କୁ ମଧ୍ୟ ପଚାରିକି ବୁଝିବା। ଭାଇ, ଆପଣଙ୍କ ପରିଚୟ ଦିଅନ୍ତୁ।
ଅମୂଲ୍ୟ ମୋହନ ସ୍ୱାଇଁ, ଗଙ୍ଗାଧରପୁର। ଏଠି ଆମର ଆଜି ମେଲଣ ହେବ, ସେଇଥିପାଇଁ ଏ ସଫେଇ କାର୍ଯ୍ୟ ଚାଲୁଛି।
ଏଇ ସଫେଇ କାର୍ଯ୍ୟ ଚାଲିବାର ଉଦ୍ଦେଶ୍ୟ ରହିଛି ଆମମାନଙ୍କ ଭିତରେ ସ୍ୱଚ୍ଛତା ଆଣିବା ପାଇଁ। ମନର ସ୍ୱଚ୍ଛତା ନୁହେଁ, ଦେଶର ସ୍ୱଚ୍ଛତା ହେଉଛି ମୁଖ୍ୟ। ଦେଶ ସ୍ୱଚ୍ଛ ରହିଲେ ମନ ସ୍ୱଚ୍ଛ ରହିବ, ଭାରତବର୍ଷ ସ୍ୱଚ୍ଛ ରହିବ, ଆଉ ସାରା ଓଡ଼ିଶା ମଧ୍ୟ ସ୍ୱଚ୍ଛ ରହିବ। ଏଇ ବାର୍ତ୍ତା ନେଇ ଏମାନେ ଆଜି ଆରମ୍ଭ କରିଛନ୍ତି ସଫେଇ କାର୍ଯ୍ୟ।